ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଓସିଏର ଏ ମୁଖ୍ୟ ଫାଟକ ପାଖରେ ରହିଛୁ ଏବଂ ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ ସମୟ ଥିଲା ଆଜିର ନେଟ୍ ପ୍ରାକ୍ଟିସ୍ କରିବାର, ପ୍ରଥମାର୍ଦ୍ଧରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆସିବାର ସମୟ ଥିଲା ଏବଂ ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ତାଙ୍କର ବସ୍ ବର୍ତ୍ତମାନ ଲାଗିଛି। ଡଲଫିନ୍ର ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ ଆସିଲେ। ଆପଣ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ କ୍ୟାପ୍ଟେନଙ୍କ ପରେ ସୂର୍ଯ୍ୟକୁମାର ଯାଦବ, ଅର୍ଶଦୀପ ସିଂ ଏବଂ ବୁମରା ଆସିଥିଲେ ଏବଂ ଅନ୍ୟ ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ ଆସିଥିଲେ। ସେମାନେ କିଛି ସମୟ ବିଶ୍ରାମ ନେବେ ଏବଂ ରିଫ୍ରେଶ୍ ହୋଇସାରିବା ପରେ ସେମାନେ ପଡ଼ିଆରେ ଯାଇକି କସରତ କରିବେ। ଗତକାଲି ରାତିରେ ଯଦି ଦେଖିବା, ହାର୍ଦ୍ଦିକ ପାଣ୍ଡ୍ୟା ଆସିକି କସରତ କରିଥିଲେ, ନେଟ୍ ପ୍ରାକ୍ଟିସ୍ କରିଥିଲେ ଏବଂ ଆଜି ତାଙ୍କର ଯାହା ସିଡ୍ୟୁଲ୍ ରହିଛି ଏବଂ ସିଡ୍ୟୁଲ୍ ଅନୁସାରେ ବର୍ତ୍ତମାନ ବସ୍ ଯୋଗେ ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତ ଖେଳାଳି ପ୍ରବେଶ କରିସାରିଛନ୍ତି ଏବଂ ଖେଳାଳିମାନଙ୍କ ଝଲକ ପାଇବା ପାଇଁ ବାହାରେ, ଗ୍ୟାଲେରୀ ବାହାରେ ଏବଂ ଭିତରେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ଭିଉଅର୍ସ ଯେଉଁମାନେ ତାଙ୍କର ଫ୍ୟାନ୍ ରହିଛନ୍ତି, ନିଜ ନିଜର ଫେଭରାଇଟ୍ ପ୍ଲେୟାରଙ୍କୁ ଦେଖିବା ପାଇଁ ସମସ୍ତେ ଆସିଥିଲେ ଏବଂ ଗ୍ୟାଲେରୀ ବାହାରେ ମଧ୍ୟ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲାଣି ଏବଂ ସନ୍ଧ୍ୟାରେ ରହିଛି ସାଉଥ ଆଫ୍ରିକା ଟିମ୍ର ନେଟ୍ ପ୍ରାକ୍ଟିସ୍। ଏବଂ ଯଦି ଦେଖିବା, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ଆଶା, ଗୋଟେ ଇଚ୍ଛା ଯେ ଟିମ୍ ଇଣ୍ଡିଆ ଏଥର ନିଶ୍ଚୟ ବିଜୟ ହାସଲ କରିବ, କାହିଁକିନା ଏଥର ରେଡ୍ ସଏଲ୍ର ପିଚ୍ କରାଯାଇଛି ଏବଂ ରେଡ୍ ସଏଲ୍ ଯଦି ଏକ ବ୍ୟାଟିଂ ଫ୍ରେଣ୍ଡଲି ରହିବ ପୂର୍ବାପେକ୍ଷା ଏବଂ ତା ସହିତ ଟିମ୍ ଇଣ୍ଡିଆର ଟସ୍ ଯଦି ୱିନ୍ କରୁଛି, ନିଶ୍ଚିତ ପକ୍ଷରେ ବୋଲିଂ ନେବ ଏବଂ ବୋଲିଂ ନେଲେ ଏଠି ରନ୍ ଚୁଜ୍, ଯେହେତୁ ଡ୍ୟୁ ଫ୍ୟାକ୍ଟର ରହୁଛି, ଡ୍ୟୁ ଫ୍ୟାକ୍ଟର ରହିବା ଯୋଗୁଁ ଏହା ବହୁତ ପାଖରେ ସମ୍ଭବ ହେବ ଚେସ୍ କରିକି ଜିତିବା, କାରଣ ପୂର୍ବରୁ ଦୁଇଟି ଟି20ରେ ଜିତି ସାରିଛି ସାଉଥ ଆଫ୍ରିକା। ତେଣୁ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସମସ୍ତଙ୍କର ଗୋଟେ ୱିଶ୍ ରହିଛି ଯେ ସମସ୍ତେ ବର୍ତ୍ତମାନ ଟିମ୍ ଇଣ୍ଡିଆ ସପକ୍ଷରେ ଅଛନ୍ତି। ଟିମ୍ ଇଣ୍ଡିଆରେ ବୁମରା ଫେରିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଫେରିଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ବର୍ତ୍ତମାନ ଅଛନ୍ତି ଆମ ସହିତ ସମ୍ବିତ ଭାଇ। ସାର୍ଙ୍କୁ ଟିକେ ସମାଜ ଲାଇଭକୁ ସ୍ୱାଗତ କରିବି। ସାର୍, ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚି ସାରିଛନ୍ତି, କ'ଣ କହିବେ?
କ'ଣ ରହିବ, ଆପଣ ଯେହେତୁ ଅଭିଜ୍ଞତାକୁ ଲଗେଇ କୁହନ୍ତୁ ଏଥର ମ୍ୟାଚ୍ କଥା।
ପ୍ରଥମ କଥା ହେଉଛି, ଯାହା ମୁଁ ଗତକାଲି ଦେଖିଲି, ଆଶିଷ ଭୌମିକ ଯେଉଁ ପ୍ରକାର ଭାବରେ ପିଚ୍କୁ ଦେଖୁଥିଲେ ଏବଂ ଧଳା ବଲ୍କୁ ପକାଉଥିଲେ, ଯେଉଁ ବାଉନ୍ସ ଆସୁଥିଲା, ମୋର ମନେ ହେଉଥିଲା ଯେ ଭଲ ବାଉନ୍ସ ଅଛି, ବ୍ୟାଟ୍କୁ ବଲ୍ ଆସିବ, ରନ୍ ଅଧିକ ହେବ। 40 ଓଭର ଯଦି ପୂର୍ଣ୍ଣ ହେଲା ବେଳକୁ ମୋର କାହିଁ ମନେ ହେଉଛି 450 ରନ୍ ହେଇଥିବ ଉଭୟ ଦଳର ଖେଳ ବ୍ୟାଟରମାନଙ୍କର ପ୍ରଦର୍ଶନ ପରେ। ଯେହେତୁ ଆମେ ଗୋଟେ ସିରିଜ୍ ଜିତିକି ଆସୁଛେ, ଏ ସିରିଜ୍ ପାଇଁ ଦିନିକିଆ ସିରିଜ୍ ଜିତିଛେ, ଟି20 ପାଇଁ ଆସୁଛେ, ତେଣୁ ସେ ଯେଉଁ ପଜିଟିଭ୍ ଜିନିଷ, ଯେଉଁ ସକାରାତ୍ମକ ଜିନିଷ ଆମ ସହିତ ରହିବ ଏବଂ ବିରାଟ କୋହଲିଙ୍କ ଛାପ ନଥିଲେ ମଧ୍ୟ ଅନ୍ୟମାନଙ୍କର ସେ ଯେଉଁ ଛାପରେ ତାଙ୍କ ପ୍ରଭାବ ନିହାତି ଭାବରେ ଆମେ ଦେଖିବା କଟକରେ।
ଭାଇନା, ମୁଁ ଆପଣଙ୍କୁ ଟିକେ କ୍ରିଟିକାଲି ଯଦି ପଚାରିବି, ଏଠି ସାଉଥ ଆଫ୍ରିକା 2-0ରେ ଦୁଇଟି ଟି20 ଜିତିକି ଯାଇଛି। ଏ ଟିମ୍ ବି ସେତେ ଖରାପ ନାହିଁ, ଯଦିଓ ୱାନ୍ ଡେ ସିରିଜ୍ ହାରିଛି।
ଜମା ଖରାପ ନୁହେଁ, ଜମା ଖରାପ ନୁହେଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ଯିଏ ବୋଲିଂ କୋଚ୍, ସିଏ ଏଠି ବେଷ୍ଟ ପ୍ଲେୟାର ପାଇକି ଯାଇଛନ୍ତି। ମର୍କେଲ ଏଠି ଯେଉଁ ବୋତଲ ଫିଙ୍ଗା ମ୍ୟାଚ୍ରେ ମର୍କେଲ ବଢ଼ିଆ ବୋଲିଂ କରିଥିଲେ, ସିଏ ଏବେ ବୋଲିଂ କୋଚ୍। ନିହାତି ଭାବରେ ଭାରତୀୟ ଖେଳାଳିମାନଙ୍କୁ ବୁଝେଇବେ ବା କହିବେ ସେଇ ଦିନର କଥା। ନାଇଁ, ଭଲ ମ୍ୟାଚ୍ ହେବ। ଦକ୍ଷିଣ ଆଫ୍ରିକା ସେ ଯେଉଁ ଚୋକର ଥିଲେ, ଏକଦମ ଲଢ଼େଇର ଶେଷ ଅବସ୍ଥାରେ ଯାଇକି ହାରିଯାଆନ୍ତି, ମ୍ୟାଚ୍ ଛାଡ଼ିଯାଆନ୍ତି, ଏ ଦଳ ତାହା ନୁହେଁ, ଏ ଦଳ ଜମା ତାହା ନୁହେଁ। ସେମାନେ ଶେଷ ଯାଏଁ ଲଢ଼େଇ କରୁଛନ୍ତି, ମ୍ୟାଚ୍ ଜିତୁଛନ୍ତି।
ଗୋଟେ କଥା ପଚାରିକି ସାରିଦେବି। ବାରବାଟୀରେ ଭ୍ରମ ସୃଷ୍ଟି ହୁଏ ଯେ ଆଜି ଯେମିତି ମ୍ୟାଚ୍ ହେଉଛି 20,000 ଦର୍ଶକ ହୁଅନ୍ତି। ଏ କଥାକୁ ପ୍ଲେୟାର ମାନେ ବି ଭଲ ପାଆନ୍ତି।
ନିହାତି ଭାବରେ। ଆପଣ ନେଟ୍ସ ବେଳେ ଏତେ ଦର୍ଶକ ଭାରତର ଅନ୍ୟ କେଉଁଠି ମୁଁ ବି ଦେଖିନାହିଁ। ମୁଁ ବି ଭାରତର ପ୍ରାୟ ସବୁ ଷ୍ଟାଡ଼ିୟମ୍ ଯାଇ କଭର କରିଛି ମ୍ୟାଚ୍। ବାରବାଟୀରେ ଯଦି ଆମେ 38-40 ହଜାର ମ୍ୟାଚ୍ ବେଳେ, ମ୍ୟାଚ୍ ଦିନ ଆମେ ଦେଖୁ 25,000 ପାଖାପାଖି ଲୋକ ପହଞ୍ଚାନ୍ତି କେବଳ ଖେଳାଳିଙ୍କୁ ଦେଖିବା ପାଇଁ। ବିରାଟ ନଥିଲେ ମଧ୍ୟ ଏଇ ମ୍ୟାଚ୍ରେ ଟି20ରେ ଆପଣ ଦେଖନ୍ତୁ, ଲାଇନ୍ ଲାଗିବା ଆରମ୍ଭ କରିଛି। ଆପଣ ଯେତେବେଳେ ମୋ ସହିତ କଥା ହେଉଛନ୍ତି, ସେତେବେଳକୁ ପାଖାପାଖି 10,000 ଲୋକ ପହଞ୍ଚି ସାରିଛନ୍ତି, ଗ୍ୟାଲେରୀରେ ଉପସ୍ଥିତ ହୋଇସାରିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ନେଟ୍ସ ଦେଖିବା ପାଇଁ। ମ୍ୟାଚ୍ ନୁହଁ, ନେଟ୍ସ। ତାଙ୍କ ପାଇଁ ଅନେକ ତା ଦେହରୁ ଟିକେଟ୍ ନଥିବ ଆସନ୍ତାକାଲିର, ତାଙ୍କ ପାଇଁ ଆଜି ହେଉଛି ମ୍ୟାଚ୍, ଆଜି ହେଉଛି ନେଟ୍ସ, ଆଜି ହେଉଛି ଅଭ୍ୟାସ ଏବଂ ଆଜି ହେଉଛି ପୂର୍ଣ୍ଣତା।
ଯଦି ଦେଖିବା ତାହେଲେ ସାର୍, ଯଦି ଦେଖିବା ତାହେଲେ ଟସ୍ର ଭୂମିକା ଏଠି କେମିତି ରହିବ? ଯଦି ଦୁଇଥର ସାଉଥ ଆଫ୍ରିକା ଟିମ୍ ବିଜୟ ହାସଲ କରିଛି ଏବଂ ଫାଷ୍ଟ ଟସ୍ ୱିନ୍ କରି ବୋଲିଂ କରି, ଇଣ୍ଡିଆ ନିଶ୍ଚିତ ଭାବରେ ଯଦି ଟସ୍ ୱିନ୍ କଲା, ବୋଲିଂ ନେବ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ମୁଁ ଭାବିବି ଯେ ଯେହେତୁ କାକର ରହିବ, ପଛ ଆଡ଼କୁ ବଲ୍ ଓଦା ହେବାର ସମ୍ଭାବନା ରହିଛି, ତେଣୁ ବୋଲିଂ କରିବାରେ ଟିକେ ଅସୁବିଧା ହେଇପାରେ। ତେଣୁ ବ୍ୟାଟିଂ କରିନେଲେ, ପ୍ରଥମେ ବୋଲିଂ କରିନେଲେ ଭଲ। ବ୍ୟାଟିଂ କଲେ ଏଠି ପଛ ଆଡ଼କୁ ମଧ୍ୟ ସୁବିଧାଜନକ ହେବ। ଟସ୍ ଉପରେ ନିର୍ଭର କରୁଛି। ଫାଷ୍ଟ ଯେହେତୁ ପ୍ରଥମ ପିଚ୍କୁ ବ୍ୟବହାର କରିକି ଗୋଟେ ବଡ଼ ସ୍କୋର କଲେ ପ୍ରତିପକ୍ଷ ବିରୋଧରେ ଗୋଟେ ଚାପ ସୃଷ୍ଟି ହୋଇଥାଏ। ମୁଁ ଚାହିଁବି ଯେ ଯିଏ ଟସ୍ ଜିତୁ ବ୍ୟାଟିଂ କରୁ। ବ୍ୟାଟିଂ କଲେ ଅପରାହ୍ନରେ ଭଲ ରହିବ।
ବାରବାଟୀର ଯାହା ରେକର୍ଡ କହୁଛି, ଟି20ର ଫାର୍ଷ୍ଟ ଇନିଂସର ଆଭରେଜ ସ୍କୋର 140 ରହିଛି, ସେକେଣ୍ଡ ଇନିଂସର ଆଭରେଜ ସ୍କୋର 110 ରହିଛି। ତେଣୁ କେତେ ଇଣ୍ଡିଆ କଲେ ଗୋଟେ ମ୍ୟାଚ୍ ଗୋଟେ ଦମଦାର ହେବ, ଗୋଟେ ପ୍ରତିଯୋଗିତା?
210, 210। ଆପଣ 200 ଯଦି ନ ଛୁଇଁବେ, ଇଏ ସାଉଥ ଆଫ୍ରିକା ଦଳ ଛାଡ଼ିଦେବା ଦଳ ନୁହେଁ। ଯେଉଁମାନେ ବାବୁଆଙ୍କ ନେତୃତ୍ୱରେ ଯେଉଁ ସିରିଜ୍ ସେମାନେ ଟେଷ୍ଟ ସିରିଜ୍ ଖେଳିକି ଦିନିକିଆରେ ଯାହା ପ୍ରଦର୍ଶନ କରିଛନ୍ତି, ତାକୁ ଦେଖିଲେ ଏମାନେ ଛାଡ଼ିଦେବା ସ୍ଥିତିରେ ନୁହେଁ, ଶେଷ ଯାଏ ସଂଘର୍ଷ କରୁଛନ୍ତି। ତେଣୁ ଆମକୁ ମଧ୍ୟ ସେ ଅନୁସାରେ ଖେଳିବାକୁ ପଡ଼ିବ। ଆଉ ହାର୍ଦ୍ଦିକଙ୍କ କମ୍ବ୍ୟାକ୍ ମୁଁ ଭାବିବି ଯେ ଇଏ ଗୋଟେ ପ୍ଲସ୍ ପଏଣ୍ଟ ଆମ ପାଇଁ। ବୋଲିଂ କରିବେ, ବ୍ୟାଟିଂ କରିବେ, ଫିଲ୍ଡିଂ କରିବେ, 3D ଖେଳାଳି ସେ। ତେଣୁ ହାର୍ଦ୍ଦିକଙ୍କ ପ୍ରତ୍ୟାବର୍ତ୍ତନ, ଆପଣ ଦେଖିଛନ୍ତି ସେ ରବିବାର ଦିନ ମଧ୍ୟ ଆସିକି ଏଠି ଅଭ୍ୟାସ କରିଥିଲେ। ତେଣୁ ସେ ମୁସ୍ତାକ ଅଲି ଛାଡ଼ିକି ଆସିଛନ୍ତି ଭାରତୀୟ ଦଳ ପାଇଁ। ହାର୍ଦ୍ଦିକଙ୍କ ଉପସ୍ଥିତି ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେବ ବୋଲି ଭାବୁ। ବୁମରା ମଧ୍ୟ ଅଛନ୍ତି, କିନ୍ତୁ ହାର୍ଦ୍ଦିକ ଆପଣଙ୍କର ବ୍ୟାଟ୍ ଓ ବଲ୍ ଓ ଫିଲ୍ଡିଂ ତିନିଟି ଯାକ କାମ କରିବେ। ତେଣୁ ଅଭିଜ୍ଞ ଖେଳାଳି, ଏଇଭଳିଆ ଫର୍ମାଟ୍ ପାଇଁ ସେ ସବୁଠାରୁ ଉପଯୁକ୍ତ। ତେଣୁ ହାର୍ଦ୍ଦିକ ଉପସ୍ଥିତି ଆମେ ଗୋଟେ ପ୍ଲସ୍ ପଏଣ୍ଟ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବିଶିଷ୍ଟ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର, ନିଶ୍ଚିତ ଭାବରେ 200 ସ୍କୋରର ଆବଶ୍ୟକତା ରହିଛି ଏବଂ ଟସ୍ ୱିନ୍ ଯଦି ଇଣ୍ଡିଆ କରୁଛି, ତାହେଲେ 180ରୁ 200 ସ୍କୋର କରିବ, କାରଣ ସାଉଥ ଆଫ୍ରିକା ଛାଡ଼ିବା ଟିମ୍ ନୁହେଁ। ବିଗତ ଟେଷ୍ଟ ଏବଂ ଦିନିକିଆ ଯଦି ଦେଖିବା, ସାଉଥ ଆଫ୍ରିକା ଦମଦାର ପ୍ରଦର୍ଶନ କରିଛି ଏବଂ ଏଥର ଯଦି 200 ରନ୍ ସ୍କୋର ହେଉଛି, ନିଶ୍ଚିତ ଭାବରେ ଟିମ୍ ଇଣ୍ଡିଆ କରିବ ଏବଂ ହାର୍ଦ୍ଦିକଙ୍କର କମ୍ବ୍ୟାକ୍ ଟିମ୍ ଇଣ୍ଡିଆକୁ ନିଶ୍ଚିତ ଭାବରେ ଏକ ବଡ଼ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ। କଟକ ବାରବାଟୀ ଷ୍ଟାଡିୟମ ପରିସରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଥ ପଣ୍ଡା, ସମାଜ ଲାଇଭ୍।